ଜଗତସିଂହପୁର ଏକ କୃଷି ପ୍ରାଧାନ୍ୟ ଜିଲ୍ଲା। ଖରିଫ ଓ ରବି ଫସଲ ସହ ପନିପରିବା ଚାଷ କରନ୍ତି ଅଧିକାଂଶ ଚାଷୀ। ଚଳିତ ବର୍ଷ ଟମାଟୋ, ବାଇଗଣ, କଖାରୁ, ଝୁଡ଼ଙ୍ଗ, ଲଙ୍କା ଓ ଶିମ୍ବ ଆଦି ବିଭିନ୍ନ ପନିପରିବା ଚାଷ ହୋଇଛି। ଫସଲ ବି ଭଲ ହୋଇଛି। ହେଲେ ଅମଳ ଫସଲକୁ ସାଇତି ରଖିବାକୁ ଶୀତଳ ଭଣ୍ଡାର ନାହିଁ। ତେଣୁ ପରିବା ନଷ୍ଟ ହୋଇଯିବା ଭୟରେ ଅତି କମ୍ ମୂଲ୍ୟରେ ବିକ୍ରି କରିବାକୁ ବାଧ୍ୟ ହେଉଛନ୍ତି ଚାଷୀ। ପରିସ୍ଥିତି ଏପରି ହୋଇଛି ଯେ ଟମାଟୋ ନ ତୋଳି ଜମିରେ ହିଁ ଛାଡ଼ି ଦେଉଛନ୍ତି ଚାଷୀ।
ବର୍ତ୍ତମାନ ଯେଉଁ ଚାଷ ହେଉଛି, ଲାଭ କିଛି ହେଉନାହିଁ। ଶୀତଳ ଭଣ୍ଡାର ଥିଲେ କିଛି ଚାଷୀମାନେ ରଖନ୍ତେ, ଭଲମନ୍ଦ କରନ୍ତେ। ଶୀତଳ ଭଣ୍ଡାର ନ ହେବାରୁ 5 ଟଙ୍କା 3 ଟଙ୍କାରେ ହାଟରେ ନେଇକରି ବିକିକିରି କରିବାକୁ ଆସିବାକୁ ପଡ଼ୁଛି। ଚାଷୀମାନେ ଉନ୍ନତି ଲାଭ କରିବେ କେଉଁଠୁ?
ଚାଷ କଲେ ବି ଲସ୍ ହେଉଛି। ଆମର ଶୀତଳ ଭଣ୍ଡାର ନାହିଁ ଆଉ ବହୁତ ଅସୁବିଧା ହେଉଛି ଶୀତଳ ଭଣ୍ଡାର ଯୋଗୁରୁ। ଚାଷ କରିକି ବି ଫସଲ ଠିକ୍ ବଜାରରେ ଠିକ୍ ଭାବରେ ବିକା ହେଉନି। ପ୍ଲସ୍ ଅଧିକା ହେବାରୁ ଆକୁ ତାକୁ ଯାଚିକି ଦେବାକୁ ପଡ଼ୁଛି।
ଜିଲ୍ଲା ସଦର ମହକୁମାସ୍ଥିତ ଯୋଗଧାରୀଠାରେ 1972ରେ ଏକ ସରକାରୀ ଶୀତଳ ଭଣ୍ଡାର କରାଯାଇଥିଲା। 1999 ମହାବାତ୍ୟାରେ ତାହା ଭାଙ୍ଗିଯିବା ପରେ ଆଉ ମରାମତି କରାଯାଇ ନାହିଁ। ରଘୁନାଥପୁରରେ ମଧ୍ୟ ଏକ ଘରୋଇ ଶୀତଳ ଭଣ୍ଡାର ବ୍ୟବସାୟିକ କ୍ଷତି ଯୋଗୁଁ ବନ୍ଦ ପଡ଼ିଛି। ଏପଟେ ଜିଲ୍ଲାରେ ଖୁବ୍ ଶୀଘ୍ର ଶୀତଳ ଭଣ୍ଡାର ଖୋଲିବାକୁ ସରକାର ଯୋଜନା କରୁଥିବା କହିଛନ୍ତି ଜିଲ୍ଲାପାଳ।
ସରକାରୀ କୋଲ୍ଡ ଷ୍ଟୋରେଜଟା ଏବେ ଆମ ରାଜ୍ୟ ସରକାର ଏବେ ଡିସିଜନ୍ ନେଇଛନ୍ତି। ଆମର ଯେଉଁ 58ଟା ସବ୍ ଡିଭିଜନ ଅଛି ଓଡ଼ିଶାରେ, ସେ 58ଟା ସବ୍ ଡିଭିଜନରେ କୋଲ୍ଡ ଷ୍ଟୋରେଜର ନିର୍ମାଣ କରାଯିବ। ତ ଜଗତସିଂହପୁରରେ ଆପଣ ଜାଣିଛନ୍ତି, ଏଇଟା ସିଙ୍ଗଲ ଡିଭିଜନ ଡିଷ୍ଟ୍ରିକ୍ଟଟା। ସେଥିପାଇଁ ଏଇ ଜଗତସିଂହପୁର ଡିଷ୍ଟ୍ରିକ୍ଟ ପାଇଁ ଗୋଟେ କୋଲ୍ଡ ଷ୍ଟୋରେଜ ରାଜ୍ୟ ସରକାର ମାନେ ଆପ୍ରୁଭାଲ୍ କରିବେ। ତ ସେଇ ଟାଇମ୍ରେ ନିଶ୍ଚିତ ଭାବରେ ଜଗତସିଂହପୁରର ଏଇ ପ୍ରୋବ୍ଲେମଟା ବହୁତ ଶୀଘ୍ର ସଲ୍ୟୁସନ୍ ହେଇଯିବ।
ଜଗତସିଂହପୁର ଜିଲ୍ଲାର ଚାଷୀଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ତୁରନ୍ତ ଶୀତଳ ଭଣ୍ଡାର ସ୍ଥାପନା କରିବାକୁ ସାଧାରଣରେ ଦାବି କରାଯାଇଛି। ଜଗତସିଂହପୁରରୁ ରମାକାନ୍ତ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।